ମରଣଯନ୍ତା ପାଲଟିଛି ଭଦ୍ରାସାହି ଗୁଆଲି ରାଜପଥ। ଦୁର୍ଘଟଣାକୁ ଆମନ୍ତ୍ରଣ କରୁଛି ବେଆଇନ ପାର୍କିଂ ଓ ବେପରବା ଗାଡ଼ି ଚାଳନା। ପ୍ରତି ମାସ ଗଡୁଛି ଏକାଧିକ ମୁଣ୍ଡ। 520 ନମ୍ବର ଜାତୀୟ ରାଜପଥ ଅନ୍ତର୍ଗତ ଯୋଡ଼ା ବ୍ଲକର ଭଦ୍ରାସାହି ଛକଠାରୁ ଗୁଆଲି ପର୍ଯ୍ୟନ୍ତ ରାଜପଥଟି ମରଣଯନ୍ତା ପାଲଟିଥିବା ଅଭିଯୋଗ ହେଉଛି। ତେବେ ରାଜପଥକୁ ସଂକୁଚିତ କରି ବେଆଇନ ପାର୍କିଂ ଓ ମଦ୍ୟପାନ କରି ବେପରବା ଗାଡ଼ି ଚାଳନା ଯୋଗୁଁ ଅଧିକାଂଶ ଦୁର୍ଘଟଣା ଘଟୁଥିବା ସ୍ଥାନୀୟ ଅଞ୍ଚଳରେ ଅଭିଯୋଗ ହେଉଛି। ତେବେ ଭଦ୍ରାସାହି ଛକଠାରୁ ଗୁଆଲି ପର୍ଯ୍ୟନ୍ତ ଲମ୍ବିଥିବା ରାଜପଥକୁ ସଂଯୋଗ ହୋଇ ନର୍ଭେରାମ ଖଣି, କାସିଆ ଜିନ୍ଦଲ ଖଣି, ବିଆରପିଏଲ୍ କାରଖାନା, ଶ୍ରୀ ମେଟ୍ରାଲିକ୍ କାରଖାନା ଆଦି ରହିଛି। ତେବେ ନର୍ଭେରାମ ଓ ଜିନ୍ଦଲ ଖଣିରୁ ପ୍ରତିଦିନ 10,000ରୁ ଉର୍ଦ୍ଧ୍ୱ ମେଟ୍ରିକ୍ ଟନ୍ ଲୁହାପଥର ଦେଓଝର ଜିନ୍ଦଲ ପ୍ଲାଣ୍ଟ, ବୋଲାଣି, ବଡ଼ବିଲ ଓ ବେଳକୁଣ୍ଡି ରେଲୱେ ସାଇଡିଂକୁ ପରିବହନ ହୋଇଥାଏ। ମାତ୍ର ଏହି ଖଣିକୁ ପ୍ରତିଦିନ ଶହ ଶହ ସଂଖ୍ୟାରେ ଭାରିଯାନ ସବୁ ଖଣିଜ ବୋଝେଇ ଭାରିଯାନ ସବୁ ଆସିଥାଏ। ତେବେ ଖଣି ଫାଟକ ନିକଟରେ ପାର୍କିଂର ଅବ୍ୟବସ୍ଥା ଯୋଗୁଁ ଖଣିକୁ ଆସୁଥିବା ଭାରିଯାନ ସବୁ ରାଜପଥକୁ ଅବରୋଧ କରି ଛିଡ଼ା ହୋଇଥିବା ଅଭିଯୋଗ ହେଉଛି। ସେହିପରି ଭଦ୍ରାସାହି ଓଭରବ୍ରିଜ୍ ନିକଟରେ ପ୍ରଶାସନ ପକ୍ଷରୁ ନୋ ଏଣ୍ଟ୍ରି ବ୍ୟବସ୍ଥା କରାଯାଇଛି। ତେବେ ଏହାଦ୍ୱାରା ରାସ୍ତା ସଂକୁଚିତ ହୋଇ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହେଉଥିବା ଅଭିଯୋଗ ହେଉଛି। ତେଣୁ ଭଦ୍ରାସାହି, ଛାଡ଼ଗାଁ ଓ ରୋଇଡ଼ା ଗ୍ରାମବାସୀ ନାହିଁ ନଥିବା ଅସୁବିଧା ଭୋଗୁଥିବା ବେଳେ ସେଠାରେ ଥିବା ପାର୍କିଂକୁ ସ୍ଥାନାନ୍ତରଣ ନିମନ୍ତେ ଅଞ୍ଚଳବାସୀ ଦାବି କରିଛନ୍ତି। ମାତ୍ର ଭଦ୍ରାସାହି ଛକଠାରୁ ଗୁଆଲି ପର୍ଯ୍ୟନ୍ତ ରାସ୍ତାରେ ଗତ 3 ମାସ ମଧ୍ୟରେ ଘଟିଥିବା ଦୁର୍ଘଟଣାଗୁଡ଼ିକ ମଧ୍ୟରୁ ଅଧିକାଂଶ ମଦ୍ୟପାନ କରି ବେପରବା ଗାଡ଼ି ଚାଳନା ଯୋଗୁଁ ଘଟିଥିବା ଜଣାପଡ଼ିଛି। ତେବେ ପରିବହନ ବିଭାଗ ସବୁ ଜାଣି ମଧ୍ୟ ନୀରବ ଦ୍ରଷ୍ଟା ସାଜିଥିବା ଅଭିଯୋଗ ହେଉଛି। ବଡ଼ବିଲରୁ ଅଶୋକ ମହାନ୍ତଙ୍କ ରିପୋର୍ଟ, BE news Odisha.